ସରକାର ଶୋଇବେ କେମିତି? ଆମେ ତ ଶୋଇବୁନୁ, ଆଉ ସରକାର କେମିତି ଶୋଇବେ? ସେ ବହୁତ ଦିନ ଶୋଇଲେଣି ସରକାର, ଆଉ ଶୋଇପାରିବେ? ଆମେ ତ ସତ୍ୟ ପାଇଁ ଲଢୁଛୁ, ନ୍ୟାୟ ପାଇଁ ଲଢୁଛୁ। ଏବଂ ଯେଭଳି ପରିସ୍ଥିତି ଗୋଟେ ସରକାର ରକ୍ଷକ ହେଇକି ଭକ୍ଷକ ଭୂମିକା ଅବଲମ୍ବନ କରୁ, ତା ବିରୁଦ୍ଧରେ ଲଢ଼େଇଥିଲା ଯୁବ ମୋର୍ଚ୍ଚା। ସେମାନେ ନ୍ୟାୟ ପାଇଁ ଲଢୁଥିଲେ। ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ବିଧାୟକ ଦଳ ନେତା ଆମର କହିଚାଲିଛନ୍ତି ଯେ ଏତେ ଦିନ ହେଲା ଏବଂ କୌଣସି ଆଜି ପର୍ଯ୍ୟନ୍ତ ତଦନ୍ତର କୌଣସି ରୂପରେ ବନିଲା ନାହିଁ। ଯଦି ଇଏ ସ୍ଥିତି ଚାଲେ, କେବଳ ମିଛ କେସ୍ କରିବା ଏବଂ ଅନ୍ୟାୟରେ ଜେଲରେ ଭର୍ତ୍ତି କରିବା, ଏଇଟା କଣ୍ଠରୋଧ କଲେ ଚଳିବନି। ଏ ଲଢ଼େଇ ଆଗାମୀ ଦିନରେ ଚାଲିବ ଆଉ ଆମେ ସବୁ ବିଷୟ ତର୍ଜମା କରିବୁ ଏବଂ ଯାହା ପଦକ୍ଷେପ ଆମେ କରିବୁ। ଦଳରେ ଆମେ ବସିକି ନିଷ୍ପତ୍ତି କରିବୁ, ନୀତିଗତ ନିଷ୍ପତ୍ତି କରିବୁ। ଆମେ ସମସ୍ତେ ବସିକି ଆମ ଟିମ୍ ଡିସାଇଡ୍ କରିବୁ। ଗଣତନ୍ତ୍ରକୁ ହତ୍ୟା କରିକି ଯୋଉ ଏକଛତ୍ର ଶାସନ, ସେ ଚାଲିବନି ଓଡ଼ିଶାରେ। ତାର ପରିସମାପ୍ତି ହେବ, ଶେଷ ହେଇଗଲାଣି, ବହୁତ ଲମ୍ବା ସମୟ ନାହିଁ। ବର୍ତ୍ତମାନ ସେମାନେ ଗୋଟେ ଭୁଲ ପାଇଁ 100ଟା ଭୁଲ କରିବା ଆରମ୍ଭ କରିଛନ୍ତି। ପରିସମାପ୍ତି ହେବ। ଲୋକ ତ ଆଗରେ ଅଛନ୍ତି, ଲୋକ ନେତୃତ୍ୱ ନେବେ। ଆମେ ଲୋକଙ୍କ ସାଙ୍ଗରେ ରହିବୁ। ସାଧାରଣ ଲୋକ ଏଥର ପରିବର୍ତ୍ତନ କରିବେ। ଆମେ ବିଜେପି ବିକଳ୍ପ ସରକାର ପାଇଁ ଲୋକ ଦାୟିତ୍ୱ ନେବେ ଏଥର। ସାଂଗଠନିକ ଦୃଷ୍ଟିରୁ ଆମେ ସେ ସ୍ଥିତିକୁ ସବୁ ଠିକଠାକ କରିଛୁ ଏବଂ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇଯିବ। ଲୋକ ତ ଯେତେବେଳେ ଲାଗିବେ ସେତେବେଳେ ଆହୁରି ଶକ୍ତିଶାଳୀ ହେଇଯିବ। ସରକାର ଶୋଇବେ କେମିତି? ଆମେ ତ ଶୋଇବୁନୁ, ଆଉ ସରକାର କେମିତି ଶୋଇବେ? ସେ ବହୁତ ଦିନ ଶୋଇଲେଣି ସରକାର, ଆଉ ଶୋଇପାରିବେ?
ଲଗାନ୍ତୁ ଯାଏ, କେବେ ଲଗେଇ ନାହାନ୍ତି ଯେ ଆଜି ଲଗେଇବେ? କେବେ ଲଗେଇ ନାହାନ୍ତି ସେମାନେ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼ି ତାଙ୍କର ପାଖରେ ଅଛି। ସେମାନଙ୍କର ଶକ୍ତି ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ। ଏଇ ତିନି ଶକ୍ତିକୁ ନେଇକରି ସେମାନେ ନିର୍ବାଚନ ଜିତନ୍ତି। ତାକୁ କେମିତି ପ୍ରତିହତ କରାଯିବ, ଆମେ ତାର ଯୋଜନା କରୁଛୁ। ଦେଖ, ସିବିଆଇର ତ ମୁଁ ପ୍ରବକ୍ତା ନୁହେଁ ନା, ସିବିଆଇ ଆଇବ ନ ଆଇବ, କଣ କରିବ କଣ ନାହିଁ, ତା ସିବିଆଇର ମୁଁ ପ୍ରବକ୍ତା ନୁହେଁ କି ଇଡିର ପ୍ରବକ୍ତା ନୁହେଁ ସେମାନେ। କିନ୍ତୁ ଓଡ଼ିଶାରେ ଦୁର୍ନୀତି ଯେଭଳି ଭାବରେ ହଉଛି, ସିବିଆଇ ଆଉ ଇଡି ଆଇବା ନିହାତି ଆବଶ୍ୟକତା।